ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଦେଓଦା ଓ ମଙ୍ଗଳପୁର ଗ୍ରାମ ପଞ୍ଚାୟତକୁ ନେଇ ପଞ୍ଚାୟତ ସ୍ତରୀୟ ସ୍ୱାସ୍ଥ୍ୟ ଶିବିର ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ସ୍ମୃତିରେ ଅନୁଷ୍ଠିତ ହୋଇଛି। ଏହାର ଆୟୋଜକ ଥିଲେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଧର୍ମଶାଳା। ଏଥିରେ ଉପସ୍ଥିତ ଥିଲେ ମଙ୍ଗଳପୁର ଗ୍ରାମ ପଞ୍ଚାୟତ ପ୍ରଭାରୀ ସୁଦର୍ଶନ ପଣ୍ଡା। ତାଙ୍କ ସହଯୋଗରେ ଏଭଳି ସ୍ୱାସ୍ଥ୍ୟ ଶିବିର ସଫଳ ହୋଇଥିଲା। ଏଥିରେ ଅନେକ ବିଭାଗର ଡାକ୍ତରମାନେ ଉପସ୍ଥିତ ରହି ରୋଗୀ ପରୀକ୍ଷା କରିଥିଲେ। ଏହି କାର୍ଯ୍ୟକ୍ରମକୁ ଦେଓଦା ମଙ୍ଗଳପୁର ଗ୍ରାମ ପଞ୍ଚାୟତବାସୀ ଅଂଶୁମାନ ମେମୋରିଆଲ ଟ୍ରଷ୍ଟକୁ ଧନ୍ୟବାଦ ଦେଇଥିଲେ।
କହୁଛି, ମୁଁ ସୁଦର୍ଶନ ପଣ୍ଡା, ପ୍ରଭାରୀ, ମଙ୍ଗଳପୁର ଗ୍ରାମ ପଞ୍ଚାୟତ। ଆଜି ଗୋଟେ ଆନନ୍ଦର ଦିନ ଏବଂ ଧର୍ମ କାର୍ଯ୍ୟ କରାହେଉଛି ଏଠି। ଆମର ଧର୍ମଶାଳାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ସାହୁ ଯେଉଁ ପ୍ରକାର କାର୍ଯ୍ୟ କରିଛନ୍ତି, ଆମର ଭାରତରତ୍ନ ଅଟଳ ବାଜପେୟୀଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆଜି ଆମର ଅଂଶୁମାନ ଟ୍ରଷ୍ଟ ଆନୁକୂଲ୍ୟରେ ଏଭଳି କାର୍ଯ୍ୟ ବୋଧହୁଏ ଭାରତବର୍ଷରେ କୌଣସି ମନ୍ତ୍ରୀ ମଧ୍ୟ, ଏମ୍ଏଲ୍ଏ ଠାରୁ ଆରମ୍ଭ କରି ମନ୍ତ୍ରୀ ମଧ୍ୟ କେହି କରିନଥିବେ। ତେଣୁ ତାଙ୍କୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ତାଙ୍କର ଜୀବନ ସୁଖମୟ ହେଉ ଏବଂ ଉତ୍ତରୋତ୍ତର ଏମିତି କାମନା କରୁଛି, ସବୁବେଳେ ଏଇଭଳି କାର୍ଯ୍ୟ ରହିଥାଉ। ଆଜି ଯେଉଁ କାର୍ଯ୍ୟକ୍ରମ ଏ ବାସୁଦେବପୁର କୋଠଘରଠାରେ ଅନୁଷ୍ଠିତ ହୋଇଛି, ଦୁଇଟି ପଞ୍ଚାୟତର ଦେବଦା ଏବଂ ମଙ୍ଗଳପୁରର ସ୍ୱାସ୍ଥ୍ୟ ଶିବିର ହୋଇଛି। ଏ ସ୍ୱାସ୍ଥ୍ୟ ଶିବିରରେ ଶହ ଶହ ଲୋକ ଆଜି ମାଗଣାରେ ଖାଇବା ସହିତ ଔଷଧ ନେଇ ଘରକୁ ଖୁସିରେ ଯାଉଛନ୍ତି ଏବଂ ବିଧାୟକଙ୍କର ମଙ୍ଗଳ କାମନା କରୁଛନ୍ତି। ଆଜିର ଯେଉଁ କାର୍ଯ୍ୟକ୍ରମ ଅତି ଆନନ୍ଦର କଥା ଯେ କି ଏଠି କୌଣସି
ଯାଜପୁରରୁ ନରହରି ବିହାରୀଙ୍କ ରିପୋର୍ଟ।